ରାତି ଅଧରେ ସମସ୍ତଙ୍କର ଏସି ଚାଲିଲା ପରେ ଆମ ଫ୍ୟାନ୍ ଅବସ୍ଥା କିଛି ଏମିତି ଚାଲିବାର ଥିଲା। ହ୍ୟାଲୋ ହ୍ୟାଲୋ ଏଭ୍ରିୱାନ୍, ତ ଆଜି ପବିତ୍ର ରାମନବମୀରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଏଇ ପ୍ରଚଣ୍ଡରୌଦ୍ରପରକାଶରେ ମୁଁ ଚାଲିଲି ଟିକେ ମୋ ଭଉଣୀକୁ ଦେଖିବା ପାଇଁ। ଦେଖିଲି ସେଠି ରେଡ଼ିଓ ଚାଲିଥିଲା ତାଙ୍କର, କାହିଁକିନା ଏ ଭଉଣୀଟିର ମୋର ହାୱାରେ ଉଡ଼ିଯାଇଛି। ହାୱାରେ ଉଡ଼ିଯାଇଛି ମାନେ ବାଇକ୍ ପଳେଇଲା, ଇଏ ଉଡ଼ିକି ପଡ଼ିଲା ଯାଇକି 3 କିଲୋମିଟର ଦୂରରେ। ତାଙ୍କ ଘରେ ସେଠି ଖାଇ ପିଇ ଦେଇ 4ଟା ବେଳକୁ ବାହାରି ଆସିଲି ମୁଁ ଘରକୁ। ମାଉସୀ ପଠାଇଥିଲା କଖାରୁ କାକୁଡ଼ି ଭାର। ତାପରେ ରାମଲୀଳା ହେବ ବୋଲି ମୁଁ ବୃନ୍ଦାବତୀଙ୍କୁ ସଜେଇ ଦେଲି। ସେଠି ମଧ୍ୟ ରାମଙ୍କ ଫଟୋ ଦେଇ ସଜେଇ ଦେଲି ସବୁକିଛି। ତାପରେ ଆରମ୍ଭ ହେଇଗଲା ଆମର ପୂଜା କାର୍ଯ୍ୟକ୍ରମ।
ରାମ ଲକ୍ଷ୍ମଣ ଘନ ଶ୍ୟାମ ହେ, ଜୟ ରାମ ହେ, ଜୟ ରାମ ହେ, ରାମ ଲକ୍ଷ୍ମଣ ଘନ ଶ୍ୟାମ ହେ, ଜୟ ରାମ ହେ।